ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ବୁଲିଯିବା ଆଜି ସେଇ ସୁନ୍ଦର ଘାଟି, ଯିଏକି ବର୍ଷକୁ ପ୍ରାୟ 12 ଥର ତା'ର ନୂତନ ରଙ୍ଗ, ନୂତନ ରୂପରେ ଲୋକମାନଙ୍କୁ ମୋହିତ କରିଥାଏ। ସେଇ ସୁନ୍ଦର ଘାଟି କାଞ୍ଜିପାଣି ଘାଟିର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ।
I'll never mistake. My body feels safe.
Kanjipani ଘାଟି, ଯିଏକି କେଉଁଝର ଜିଲ୍ଲାର ସବୁଠାରୁ ବଡ଼ ଘାଟି। ଏହାର ମୁଖ୍ୟ ଘାଟି ରାସ୍ତା ପାଖାପାଖି 22 କିଲୋମିଟର, ଯିଏକି ବାଉଁଶପାଳ ବ୍ଲକରେ ଅବସ୍ଥିତ। ତେବେ ଚାଲନ୍ତୁ ଏନ୍ଜୟ କରିବା କିପରି ବର୍ଷକ 12 ମାସ ନୂତନ ରୂପରେ ଏ ଘାଟି ବିଭିନ୍ନ ରୂପ ନେଇ ଲୋକମାନଙ୍କୁ ଆକୃଷ୍ଟ କରିଥାଏ।
Every single part of me in flames. Tell me how it tastes. Let me be the harmony you crave. I want you to stay, please stay.
12 ମାସରେ ବିଭିନ୍ନ ପ୍ରକାର ରଙ୍ଗ ବଦଳୁଥିବା ସେଇ କାଞ୍ଜିପାଣି ଘାଟି। ଇଏ ହେଲା 49 ନମ୍ବର ଜାତୀୟ ରାଜପଥ, କିନ୍ତୁ ଏବେ ବି ବଦଳୁନାହିଁ ତା'ର ଗୋଟିଏ ରଙ୍ଗ। ରାସ୍ତା କଡ଼ରେ ଥିବା ସେଇ ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀମାନଙ୍କର ଭାଗ୍ୟ। ହଜାର ହଜାର ଗାଡ଼ି ଏବଂ ଲକ୍ଷ ଲକ୍ଷ ଟଙ୍କାର ସାମାନ ବୋହି ନେଉଥିଲେ ମଧ୍ୟ 49 ନମ୍ବର ଜାତୀୟ ରାଜପଥରେ ଏଇ ଘାଟି ସିନା ଦେଖିବା ପାଇଁ ଲୋକମାନଙ୍କୁ ଆକୃଷ୍ଟ କରେ, କିନ୍ତୁ ଘାଟି ତଳରେ ଥିବା ସେଇ ଲୋକମାନଙ୍କର କାହାଣୀ ଅଲଗା ପ୍ରକାର। ସତେ ଯେମିତି ଅନ୍ଧାର ରାସ୍ତାରେ ଏମାନେ ହଜି ଯାଇଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ।
ଏଇଟା କେତେ ଟଙ୍କା ଲେଖା? କୁଢ଼େରା ନା ଡିମିରି? ମିଠା ଲାଗିବ। କୁଢ଼େଇ କେତେ ଲେଖା? ତୋ ନା କ'ଣ ବାବୁନୁ?
ପୁଷ୍ପା।
ପୁଷ୍ପା, ଭଲ ନାଁଟା ଦେଇଛ, ନୂଆ ଫିଲ୍ମ ଦେଖିକି ନା ପୁଷ୍ପା।
ସୁନ୍ଦର ପରିବେଶ ଏବଂ ସୁନ୍ଦର ଘାଟି ଲୋକମାନଙ୍କୁ ସିନା ମୋହିତ କରିଥାଏ, କିନ୍ତୁ ଆଜି ବି ପଛରେ ପଡ଼ି ରହିଛନ୍ତି ଘାଟି ଉପରେ ଥିବା ସେଇ ଜୁଆଙ୍ଗ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ। ସୁନ୍ଦର ଘର, ସୁନ୍ଦର ରୂପ ଏବଂ ସୁନ୍ଦର ଘାଟି ମଧ୍ୟରେ ବସବାସ କରୁଥିବା ସେଇ ସୁନ୍ଦର ସୁନ୍ଦର ଲୋକମାନେ। ରାଜ୍ୟର ରାଜଭାର 49 ନମ୍ବର ଜାତୀୟ ରାଜପଥ ଦ୍ୱାରା ବୋହି ନେଉଥିଲେ ମଧ୍ୟ ମାତ୍ର ଏହି ଜାତୀୟ ରାଜପଥ ଠାରୁ ମାତ୍ର 10 ମିଟର ଦୂରରେ ଆପଣ ଦେଖିବା ପାଇଁ ପାଇବେ ଗାଁରେ ଥିବା ସେଇ ଦୁଃଖ ଦୁର୍ଦ୍ଦଶାର ସୁନ୍ଦର ଚିତ୍ର। ନିଜର ପେଟ ଚାଖଣ୍ଡେ ପୋଷିବା ପାଇଁ ଏମାନେ କିଛି ନା କିଛି କାର୍ଯ୍ୟ କରିଥାନ୍ତି ଏବଂ ଜଙ୍ଗଲ ଜାତ ଦ୍ରବ୍ୟ ବିକି କିଛି ଉପାର୍ଜନ କରିପାରିଥାନ୍ତି, କିନ୍ତୁ ଅସଲ ଚେହେରା ଥିବା ସେଇ ଘାଟି ତଳ କିମ୍ବା ଘାଟି ପାଖରେ ସେଇ ସୁନ୍ଦର ଗାଁର ଚିତ୍ର ଦେଖିଲେ ଆପଣ ମନ ବିହଳିଯିବ।
ତମର ସବୁରା ଗୋଟେ ନା ଅଲଗା ଅଲଗା?
ଏଇଟା ଆଜ୍ଞା ଅଲଗା ଅଲଗା। ଏଇଟା ଗୋଟେ, ଏଇଟା ଗୋଟେ ମୋର।
ନାହିଁ ନଥିବା ଦୁଃଖରେ ଥାଇ ମଧ୍ୟ ଏମାନେ ଉପରୁ ସିନା ହସ ଖୁସି ଦେଖାଯାଆନ୍ତି, କିନ୍ତୁ ଘାଟିରୁ ଥରେ ତଳକୁ ଗାଁକୁ ଗଲେ ଆପଣ ଏହାର ଦୁଃଖ ଦୁର୍ଦ୍ଦଶା ଦେଖିପାରିବେ।
ହଁ।
କାଞ୍ଜିପାଣି ଘାଟିକୁ ବା ବାଉଁଶପାଳ ବ୍ଲକକୁ ସଂଯୋଗ କରୁଥିବା ଅନ୍ୟ ଘାଟି ରାସ୍ତା ମଧ୍ୟ ଅଧିକ ସୁନ୍ଦର ଦେଖାଯାଏ। ଏ ହେଲା ବାଉଁଶପାଳ ବ୍ଲକର ଥିବା ସେଇ ଟଣ ଘାଟି। ଆହୁରି ଆକୃଷ୍ଟ କରେ କାଇଯୋଡ଼ା ଜଳପ୍ରପାତ ଏବଂ ଇନ୍ଦ୍ରଧନୁ ଜଳପ୍ରପାତ ନାମରେ ପରିଚିତ କେଉଁଝର ଜିଲ୍ଲାର ସବୁଠାରୁ ଉଚ୍ଚତମ ଜଳପ୍ରପାତ ଖଣ୍ଡାଧାର ଜଳପ୍ରପାତ। ଏହାର ସୁନ୍ଦର ଦୃଶ୍ୟ ଏବଂ ଆହୁରି କାଞ୍ଜିପାଣି ଘାଟିକୁ ସଂଯୋଗ କରୁଥିବା ତେଲକୋଇଠାରୁ କାଞ୍ଜିପାଣି ଘାଟି ରାସ୍ତା ଇଏ ମଧ୍ୟ ଅଧିକ ଆକର୍ଷଣ ଲାଗିଥାଏ ଏବଂ କାଞ୍ଜିପାଣି ଥାନା ପାଖକୁ ସଂଯୋଗ କରୁଥିବା ଇଏ ହେଲା ଗୁନାସିକା ରାସ୍ତା, ଯିଏକି ବାରାଗଡ଼ ନାମରେ ପରିଚିତ। ଇଏ ମଧ୍ୟ ଆହୁରି ଆକୃଷ୍ଟ କରିଥାଏ। ଆହୁରି ଲୁଚାଇ ରଖିଛି କେଉଁଝର ଜିଲ୍ଲା କେତେ ସୁନ୍ଦର ଜଳପ୍ରପାତ ଏବଂ ପ୍ରାକୃତିକ ପରିବେଶ ଭରା ସୁନ୍ଦର ସ୍ଥାନ। କାଞ୍ଜିପାଣି ଘାଟି ବର୍ଷକୁ ଥିନା 12 ଥର ତାର ରୂପ ରଙ୍ଗ ବଦଳିଥାଏ, କିନ୍ତୁ ଚକାଚକ ରାସ୍ତାଠାରୁ ମାତ୍ର କିଛି ମିଟର ଦୂରରେ ଥିବା ସେଇ ଆଦିବାସୀ ଜୁଆଙ୍ଗମାନଙ୍କର ରଙ୍ଗ କେବେ ବଦଳେ ହିଁ ନାହିଁ। ସେ ଆଗରୁ ଯେମିତି ଥିଲେ, ଏବେ ମଧ୍ୟ ସେମିତି ଅଛନ୍ତି। ବାସ୍, ଆଗରୁ ଚାଷ କରି ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ଏବେ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ପାଇଁ ଏମାନେ ପଛଘୁଞ୍ଚା ଦେଉନାହାନ୍ତି ସେଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଅଙ୍କା ବଙ୍କା କାଞ୍ଜିପାଣି ଘାଟିର ସୁନ୍ଦର ଦୃଶ୍ୟ ସିନା ଲୋକମାନଙ୍କୁ ଆକୃଷ୍ଟ କରିଥାଏ, କିନ୍ତୁ ରାଜରାସ୍ତାରୁ ମାଟିଆ କଲର୍ ଦେଖାଯାଉଥିବା ସିଏ ହେଲା ଆଦିବାସୀ ଜୁଆଙ୍ଗମାନଙ୍କର ଖାଇବାର ଏକମାତ୍ର ଭରସାଯୋଗ୍ୟ ସାହାରା, ଯିଏକି କିଛି ଦିନ ପୂର୍ବରୁ ଏଠି ଜଙ୍ଗଲ ସଫା କରି ନିଆଁ ଲଗାଇ ଏହାକୁ ଟାଙ୍ଗରା କରିଛନ୍ତି ଏବଂ ଧଳା ଧଳା ପାଉଁଶ ଗଦାରେ ଏହାକୁ ନୂତନ ରୂପ ଏବଂ ନୂତନ ରଙ୍ଗରେ ଏହାକୁ ଆଚ୍ଛାଦିତ କରାଯାଇଛି। ଅପେକ୍ଷାରତ ପୁଣି ସେଇ ବର୍ଷା ଋତୁକୁ। ବର୍ଷା ପାଣି ପଡ଼ିଲେ ଏହି ଜମି ପୁଣି ସୁନ୍ଦର ସବୁଜ କ୍ଷେତ୍ରରେ ପରିଣତ ହୋଇଯିବ।
ଆପଣ ଦେଖୁଥିଲେ ବର୍ଷକୁ 12 ଥର ସୁନ୍ଦର ରୂପରେ ଆକୃଷ୍ଟ କରୁଥିବା କାଞ୍ଜିପାଣି ଘାଟିର ସୁନ୍ଦର ଦୃଶ୍ୟ ଏବଂ ଘାଟି ଉପରେ ବସବାସ କରୁଥିବା ଆଦିବାସୀ ଏବଂ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କର କରୁଣ ଦୃଶ୍ୟ। ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅନ୍ୟ ନୂତନ ଏବଂ ସୁନ୍ଦର ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତେବେ ଚାଲନ୍ତୁ କିଛି ଏନ୍ଜୟ କରିବା ସେଇ ରାସ୍ତାର ସୁନ୍ଦର ଦୃଶ୍ୟକୁ। କାଞ୍ଜିପାଣି ଘାଟିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।